ତାହାପରେ ସାଧୁ ବାବା ଟୁନି ଚଢ଼େଇକୁ ଏକ ସୁନ୍ଦର ତାଜମହଲଟି ଦିଏ। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥାଏ। ଟୁନି ଚଢ଼େଇ ବହୁତ ଗରିବ ଥାଏ। ତାର ଗୋଟିଏ ଛୋଟ କୁଡ଼ିଆ ଘରଟି ଥାଏ। ଆରେ, ମୁଁ କ'ଣ କରିବି? ମୋ ଭାଗ୍ୟ ହିଁ ଖରାପ। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଘର ବଖରାଟିଏ ବି କରିପାରିଲି ନାହିଁ। ଟୁନି ଚଢ଼େଇ ବାହାରେ ବସିଥିବା ସମୟରେ ତା ପାଖକୁ ସେହି ଜଙ୍ଗଲର କାଳୁ ଚଢ଼େଇ ଆସେ। ଆରେ, ସକାଳୁ ସକାଳୁ କ'ଣ ଏଠି ହିଁ ବସିଲୁଣୁ? କ'ଣ କିରେ ଟୁନି, ଆଜି ପର୍ଯ୍ୟନ୍ତ ତୁ ଘରଟିଏ ବି ତିଆରି କରିପାରିଲୁ ନାହିଁ। କ'ଣ କହିବି ତତେ? ଓହୋ କାଳୁ ଭାଇ, ତମେ କାହିଁକି ବ୍ୟସ୍ତ ହେଉଛ? ମୋ ଘର ଚିନ୍ତା ମୁଁ କରିବିନି? ଆରେ, ତୁ ଚିନ୍ତା କ'ଣ କରିବୁ? ଜଙ୍ଗଲରେ ଦେଖିଛୁ ନା, ସମସ୍ତଙ୍କର ବିରାଟ ବିରାଟ ଘର। ତୁ କୋଉଦିନ କରିବୁ? ହା ହା ହା। ହଁ କାଳୁ ଭାଇ, ତମେ ସେମିତି କାହିଁ କହୁଛ? ଖାଲି ସମୟକୁ ଅପେକ୍ଷା କର, ମୁଁ ତମକୁ ଦେଖେଇଦେବି ସୁନ୍ଦର ଘର। ତାହାପରେ ଟୁନି ଚଢ଼େଇ ସେଠାରୁ ଉଡ଼ିକି ଚାଲିଯାଏ। ସେହି ଜଙ୍ଗଲରେ ଖରାର ତାପମାତ୍ରା ବହୁତ ଜୋରେ ହେବାକୁ ଲାଗିଲା। ଜଙ୍ଗଲର ପକ୍ଷୀମାନେ ସମସ୍ତେ ଘରେ ନଥାଇ ବାହାର ଜଙ୍ଗଲରେ ଆସି ବସିଥାନ୍ତି। ତାପରେ, ଆରେ ସାଙ୍ଗମାନେ, କ'ଣ କହିବି ତମକୁ, ଏ ଜଙ୍ଗଲରେ ତ ଆଉ ରହି ହେଉନାହିଁ, କାରଣ ଖରାର ତାପମାତ୍ରା ଆମେ ସହିପାରୁନାହୁଁ। କ'ଣ କହୁଛ ସାଙ୍ଗ? ଆରେ ହଁ ଭଉଣୀ, ତମେ ଠିକ୍ କଥା କହିଲ। ଏ ଜଙ୍ଗଲରେ ଖରାର ତାପମାତ୍ରା ବହୁତ ଜୋରେ ହେବାକୁ ଲାଗିଲାଣି। ଆମକୁ ତ କିଛି ଉପାୟ କରିବାକୁ ହେବ। ଆରେ ହଁ ହଁ ସାଙ୍ଗମାନେ, ଆମର ଛୋଟ କୁଡ଼ିଆ ବି ଅଛି। ସେ କୁଡ଼ିଆ ବଦଳରେ ଯଦି ଭଲ କୋଠା ଘରଟେ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆମକୁ ସମସ୍ତେ ଖେସା କରୁଛନ୍ତି। ଆରେ, ମୁଁ କ'ଣ କରିବି? ଯାଉଛି ଟିକେ ବାହାର ଜଙ୍ଗଲ ଆଡ଼େ ବୁଲି ପଡ଼ି ଆସେ। ହଁ, ଯାଏ। ସେଇ ପାଖାପାଖି ଜଙ୍ଗଲରେ ଏକ ସାଧୁ ବାବାଟି ରହୁଥାଏ। ସାଧୁ ବାବାର ଏକ ଯାଦୁର ବାଡ଼ି ଥାଏ। ଦିନେ ସାଧୁ ବାବା ଉଡ଼ି ଯାଉଥିବା ସମୟରେ ତାଙ୍କ ଯାଦୁର ବାଡ଼ି ପଡ଼ିଯାଏ। ଆରେ, ଏଇଟା ତ ଅସମ୍ଭବ କଥା। ମୋ ଯାଦୁର ବାଡ଼ି କୁଆଡ଼େ ଗଲା? ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ ଖରାପ ହୋଇଗଲାଣି। ତାହାପରେ ସାଧୁ ବାବାର ବହୁତ ମନ ଦୁଃଖ ହୁଏ। ସାଧୁ ବାବା କିଛି ସମୟ ପରେ ଜଙ୍ଗଲରେ ଉଡ଼ି ଖୋଜିବାକୁ ଲାଗେ ତାର ଯାଦୁର ବାଡ଼ି। ଜଙ୍ଗଲରେ ଟୁନି ଚଢ଼େଇ ବସିଥିବା ସମୟରେ ସାଧୁ ବାବାର ଯାଦୁର ବାଡ଼ି ଟୁନି ପାଖରେ ପଡ଼େ। ଆରେ, ଇଏ କ'ଣ ମୁଁ ଦେଖୁଛି? ଇଏ କ'ଣ? ଇଏ ତ ଏକ ବାଡ଼ି ପରି ଲାଗୁଛି। ମୋତେ ଲାଗୁଛି ଇଏ କେଉଁ ଛୋଟ ପିଲାଙ୍କର ଖେଳନା ହୋଇଥିବ। ହଉ, ମୁଁ ଅପେକ୍ଷା କରିଛି, ସେ ପିଲାଟା ଆସିଲେ ତା ଖେଳଣାଟାକୁ ତାକୁ ଫେରାଇ ଦେବି। ହଁ। ଟୁନି ଚଢ଼େଇ ବସିଥିବା ସମୟରେ ସାଧୁ ବାବା ଟୁନି ଚଢ଼େଇ ପାଖରେ ଆସି ପହଞ୍ଚେ। ସାଧୁ ବାବା ମନ ଦୁଃଖରେ ବସେ। ଆପଣ କିଏ କହୁଛନ୍ତି ଆଉ ଏଠାରେ କ'ଣ ବସିଛନ୍ତି? ମୋତେ ଲାଗୁଛି ତମେ କୋଉ ବିପଦରେ ଅଛ।
ନାଇଁରେ ଚଢ଼େଇ, ମୁଁ ଆସିଛି ମୋ ଯାଦୁର ବାଡ଼ି ନେବା ପାଇଁ। ମୋ ଯାଦୁର ବାଡ଼ି ମୁଁ ଆସୁଥିବା ସମୟରେ ପଡ଼ିଯାଇଛି। ମୁଁ ଖୋଜି ଖୋଜି ବହୁତ ବ୍ୟସ୍ତତା ଭିତରେ ଥିଲି। ହଁ ଚଢ଼େଇ।
ଆରେ ବାବାରେ ବାବା, ଏଇଟା ହେଉଛି ଯାଦୁର ବାଡ଼ି। ମୁଁ ଭାବିଲି ଇଏ କୋଉ ଛୋଟ ପିଲାଙ୍କର ଖେଳନା ହୋଇଥିବ। ହଁ।
ଆରେ ଚଢ଼େଇ, ତମର ମୁଁ ମନସ୍କାମନା ପୂରଣ କରିବି। ତମେ ଯାହା ମାଗିବା କଥା ମୋତେ ମାଗ। ତମେ ବହୁତ ଭଲ। ମୋର ଯାଦୁର ବାଡ଼ି ସମ୍ଭାଳି ରଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଁ, କ'ଣ କହିଲ? ମୋର ମନସ୍କାମନା ପୂରଣ କରିବ? ସତରେ? ହଉ, ମୋତେ ଗୋଟେ ଘର ଦିଅ।
ଆରେ ବାଳକ, ଏଇ ଛୋଟିଆ କଥା। ହଉ, ତତେ ଗୋଟେ ଘର ଦେବି, କିନ୍ତୁ କୌଣସି ପକ୍ଷୀମାନଙ୍କୁ କହିବୁ ନାହିଁ କି ମୋତେ ଏକ ସାଧୁ ବାବା ଦେଇଛନ୍ତି ବୋଲି।
ଓଁ ଚାମୁଣ୍ଡାୟ ନମଃ, ଓଁ ଚାମୁଣ୍ଡାୟ ନମଃ। ତାହାପରେ ସାଧୁ ବାବା ଟୁନି ଚଢ଼େଇକୁ ଏକ ତାଜମହଲଟି ଦିଏ, ଯାହାଫଳରେ ଟୁନି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ, କାରଣ ଏତେ ବଡ଼ ତାଜମହଲଟି ଦେଖି ଟୁନି ବିଶ୍ୱାସ କରୁନଥାଏ। ଆରେ ବାବାରେ ବାବା, ଇଏ ସତରେ ତାଜମହଲ! ଆରେ, ଏ ଯାଦୁର ବାଡ଼ି ତ କମାଲ କରିଦେଲା। ହଁ।
ହଁ ଚଢ଼େଇ, ଇଏ ହେଉଛି ସାଧାରଣ ବାଡ଼ି ନୁହେଁ, ଇଏ ହେଉଛି ଯାଦୁର ବାଡ଼ି। ଦେଖିଲ ଆର କି କମାଲ! ହଉ, କାହାକୁ କହିବନି।
ନାଇଁ ସାଧୁ ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଗରିବ ଥିଲି, ଏବେ ବହୁତ ଧନୀ ହେଇଯାଇଛି।
କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମକୁ ତାଜମହଲ ଦେଇଛି ବୋଲି କାହାକୁ କହିବନି। ମୋର ଟାଇମ୍ ହୋଇଗଲାଣି, ମୁଁ ଏବେ ଆସୁଅଛି ଚଢ଼େଇ।
ତାହାପରେ ସାଧୁ ବାବା ଚାଲିଗଲେ। ଟୁନି ଚଢ଼େଇ ତାର ତାଜମହଲ ଘରେ ବସିଥାଏ। ସେହି ସମୟରେ କାଳୁ ଚଢ଼େଇ ତାର ଘର ଦେଇ ଆସେ। କୁହେ, ଆରେ, ଇଏ ତାଜମହଲରେ କ'ଣ ଟୁନି ବସିଛି? କ'ଣ କିରେ, ଇଏ ଟୁନି କ'ଣ ଏଠେଇ କ'ଣ କରୁଛି? ଏ ଟୁନି, ଆସିଲୁ ଆସିଲୁ ତଳକୁ। କାଳୁର କଥା ଶୁଣି ଟୁନି ଚଢ଼େଇ ତଳକୁ ଆସେ। ଆରେ, ତମର ସାହସ କେମିତି ହେଲା ମୋର ଘର ସାମ୍ନାକୁ ଆସିବା ପାଇଁ? ଚାଲିଯାଉ ଏଠୁ ଭଲରେ ଭଲରେ। ଟୁନି ଚଢ଼େଇ, ଏଇଟା ତମର ଘର? ବାଃ, ଏତେ ସୁନ୍ଦର ହେଇଛି। ମୋତେ କ୍ଷମା କରିଦିଅ, ମୁଁ ତୁମକୁ ବହୁତ କଥା କହିଥିଲି, ଗରିବ ମଧ୍ୟ କହିଥିଲି। ମୁଁ ଏମିତି ଭାବିନଥିଲି ତମେ ଏତେ ବଡ଼ ଘର କରିବ ବୋଲି। ନାଇଁ କାଳୁ ଭାଇ, ତମର କଥାବାର୍ତ୍ତା ଜମା ବି ଭଲ ନୁହେଁ। ତମେ ଏଠାରୁ ଯେତେ ଶୀଘ୍ର ପାରୁଛ ପଳାଅ। ମୋ ଘର ସାମ୍ନାରେ ତମକୁ ଦେଖିବାକୁ ଚାହୁଁନି। ବୁଝିପାରିଲ ମୋ କଥା? ଟୁନି କାଳୁକୁ ଉଚିତ ଶିକ୍ଷା ଦିଏ। ତାହାପରେ କାଳୁ ସେଠାରୁ ଚାଲିଯାଏ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ।